ବୋଲିକିରି, କିନ୍ତୁ ଇଏ ଶସ୍ତା ତାର ମାନେ ଭେଜାଲ ଫିଲ୍ଟର ବୋଲିକିରି। ମାନେ ଏଇଟା ଯେ ଦେଖିବେ, ଯେତେବେଲେ ଦୁଇ ଫିଲ୍ଟରକେ ଏକ ସାରି ଧରବେ ବୋଲେ ୱେଟ୍ରୁ ଆପଣ ପହଲା ଜାନି ପକାବେ, ବାହାରୁ କଲର୍ରୁ ଆପଣ ଜାନି ନାଇଁ ପାରନ୍। ଦୁଇ ଫିଲ୍ଟର ଏକ ସାରି ଧରବେ, ଓଜନରେ ଆପଣ ଜାଣିପାରିବେ, କାରଣ ଇ ଭିତରେ ବୁଢ଼ାପଟା ହିଁ ଭିତରେ ଥିବା ବୁଢ଼ାପଟା, ବୁଝିପାରିଲେ, ଯିଏକି ତେଲ ଥରେ ବି ସୋକ୍ କରି ନାଇଁ ପାରେ। ପାୱାର ଷ୍ଟେରିଂ ଜନ୍ ଡିୟର ତାର ମାନେ ଏଇଟା ହଉଛି ଷ୍ଟାଣ୍ଡାର୍ଡ ଫିଚର୍ସ, ବୁଝିପାରିଲେ? କିନ୍ତୁ ଅନ୍ୟ କମ୍ପାନୀକେ ଗଲେ ବେଲେ କାଣା ହେବ, ଆପଣଙ୍କୁ 15,000 ଟଙ୍କା ଅଧିକା ନାଇଁ ଦେବା ତ ପାୱାର ଷ୍ଟେରିଂ ନାଇଁ ପାଇପାରନ୍। ଜନ୍ ଡିୟରର ପ୍ରତ୍ୟେକ ଗାଡ଼ିରେ ଆପଣ ପାୱାର ଷ୍ଟେରିଂ ପାଇବେ। ମ୍ୟାନୁଆଲ ଗାଡ଼ି ବେଲେ ଆଉ ନାଇଁ ନ ମନ। ଇଥିର ଦ୍ୱାରା କାଣା ହଉଛେ, ଡ୍ରାଇଭର ଇଜି କମ୍ଫର୍ଟରେ ଚଲେଇ ପାରୁଛେ, ଅଧିକା 2 ଘଣ୍ଟା ପରିଶ୍ରମ କରିପାରୁଛେ। ଆର୍ ଇ ଷ୍ଟେରିଂଟା ଅଛି, ତାମାନେ ଆପଣଙ୍କ ମେଣ୍ଟେନାନ୍ସ ଆପଣଙ୍କ ବହୁତ କମ୍ ହେ। ତାମାନେ ସେହି ଗେରଲରେ ଚାଲିଥାଏ, ଇଥିର୍ ଲାଗି ଅନ୍ୟ କିଛି ତାର ମାନେ ଉପାୟ ନାଇଁନ। ଆମେ ମିଟିଂଟା ରଖିଛୁ, ତାର ମାନେ ଆପଣଙ୍କ ତାର ମାନେ ଟେକ୍ନିକ୍ ବାବଦରେ ଆପଣ ଜନ୍ ଡିୟରର ବୁଝାବାର ଅଛି। ଯେନ୍ ଜିନିଷକେ ତାର ମାନେ ଆମେ ଆଜି କରୁଛୁ, ଆପଣ ଦେଖବାର୍ ଲାଗି ତାର ମାନେ ଜାନିଥିବେ ତାର ମାନେ ଯେ ଜନ୍ ଡିୟର ଟ୍ରାକ୍ଟରର କଲରଟା। ଜନ୍ ଡିୟର ଟ୍ରାକ୍ଟର କେତେ ଲୋକ ଜାଣିଛନ୍ ଆଜ୍ଞା? ସମସ୍ତେ ଜାଣିଛନ୍?
ହଁ, ଯେତେ ଅଛନ୍ ସମସ୍ତେ।
ସମସ୍ତେ ଜାଣିଛନ୍। କମ୍ପାନୀ ବାବଦରେ କିଛି କାହାର ଆଇଡ଼ିଆ ଅଛି ଆଜ୍ଞା? କିଛି ନାଇଁ। ବେଲେ ଆଜି ଆମେ ପହଲା କମ୍ପାନୀ ବାବଦରେ ଆପଣଙ୍କୁ ପହଲା ବତଉଛୁ। ଆମେ ଯେନ୍ ଜିନିଷକେ ଆପଣଙ୍କୁ ଦେଖେଇ, ଫଟୋ ଦେଖେଇକିରି ଆପଣଙ୍କର ଫ୍ଲିପଚାର୍ଟ ମାଧ୍ୟମରେ ଆପଣଙ୍କୁ ଦେଖାଉଛେଁ, ଦେଖୁନ୍। ଫାର୍ଷ୍ଟ ଆପଣଙ୍କୁ ଯେନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚରଟା ଦେଖବାର୍ ଲାଗି ମିଲୁଛେ, ବୁଝିଲେ କି ନାଇଁ, ଏଇଟା 1837ର ପିକ୍ଚର, 1837 ମସିହାର, ଯେନ୍ ଟାଇମ୍ରେ ତାର ମାନେ ଆପଣଙ୍କ କମ୍ପାନୀ ଏଇ ଟାଇପ୍ର ଦିଶୁଥିଲା। ଫାର୍ଷ୍ଟ ଇଟା ତାର ମାନେ ଗୋଟେ ବ୍ଲାକ୍ ସ୍ମିଥ୍ ବେଲେ ଲୁହୁରା କହୁଛନ୍। ଆର୍ ଇ ଟ୍ରାକ୍ଟରଟା ଏତ୍କି ତାର ମାନେ ଆପଣଙ୍କ ଲୋକଙ୍କ ଡିମାଣ୍ଡ ଆସିଲା, ତାକୁ କାରଖାନା କରବାର ପଡ଼ିଥିଲା। ଆରେ ଯେନ୍ ବ୍ୟକ୍ତିଟା ତିଆର କରିଛନ୍ ଜନ୍ ଡିୟର, ବୁଝିପାରିଲେ କି ନାଇଁ, କହିଛନ୍ ଯେ ତାର ମାନେ ଯେନ୍ ଜାଗାରେ ଜନ୍ ଡିୟରର ନାଁ ରହେବା, ସେ ଜାଗାରେ ଇ ଚାରିଟା ଜିନିଷ କୋର୍ ଭ୍ୟାଲୁ ରହିବା କଥା, ବୁଝିପାରିଲେ? ସେ କୋର୍ ଭ୍ୟାଲୁ ଚାରିଟାକ କେନ୍ଟା? ଫାର୍ଷ୍ଟ ହେଲା ଆପଣଙ୍କର ଇଣ୍ଟିଗ୍ରିଟି, ଦୁଇ ନମ୍ବର ହେଲା କ୍ୱାଲିଟି, ତିନି ନମ୍ବର ହେଲା କମିଟମେଣ୍ଟ, ଚାରି ନମ୍ବର ଜିନିଷ ହେଲା ଇନୋଭେସନ୍। ଇତାର ମାନେ ଏଇଟା ଯେ ତାର ମାନେ ଇଣ୍ଟିଗ୍ରିଟି ବୋଲେ ଆମେ ଜଣେ ଜଣକେ ତାର ମାନେ ସାଙ୍ଗ ହେଲା, ମୁଇଁ ଆପଣଙ୍କ ସାଙ୍ଗେ ଚିହ୍ନାର ଜନାର ହେଲି। ଫାର୍ଷ୍ଟ ଭେଟରେ ଆମେ ଚିହ୍ନାର ଜନାର ହେଲା, ଦୁଇ ନମ୍ବର ଭେଟରେ ହେଲେ କାଣା କାହିଁ ଯାଇଥିଲେ ଆଜ୍ଞା? ହଉଛି କ୍ୱାଲିଟି। ଜନ୍ ଡିୟର ଯଦି ଟଙ୍କାଟାକର ସାମାନ ବି ଯାହାକେ ବିକବା, ତାର ମାନେ କ୍ୱାଲିଟି ସାମାନ ବିକବା, ଭେଜାଲ ସାମାନ ତାର ମାନେ ସେ ନାଇଁ ପାଇବାର କଥା, ବୁଝିପାରିଲେ କି? ତିନି ନମ୍ବର ଜିନିଷ ହଉଛି କମିଟମେଣ୍ଟ। ତାମାନେ କେନ୍ସି ବି ଜିନିଷ ଆମର ଜନ୍ ଡିୟର ନେଇକିରି ଯାଉନ୍, ତାମାନେ ଆପଣଙ୍କର 100% ଜିନିଷ, ତାମାନେ କିଛି ବି ଆମେ କହିଲୁ, ସପୋଜ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ବୋଲି କହିଲୁ। ନୂଆ ପ୍ରଡ଼କ୍ଟ ମାନେ ଆସୁଛେ, ନୂଆ ନୂଆ ଟେକ୍ନୋଲୋଜି ମାନେ ଆଉଛେ, ସେ ବାବଦରେ ଆପଣଙ୍କୁ ଜଣାବାର ଅଛି। ଏଜ୍ ଏ କଷ୍ଟମର ଆପଣ ତାର ମାନେ ସେ ଗାଡ଼ି ଜାଣିଥିଲେ ମୁଇଁ ନେଇଥିତି କେ କଲେ ଗଲେ ଇ ଜିନିଷଟା ତାର ମାନେ ନାଇଁ ହେବା କଥା। ସବୁ ଜାଗାରେ ଆପଣ ପାଇବେ, ବୁଝିପାରିଲେ କି ନାଇଁ? ଇଟା ଯେନ୍ ଦେଖା ହଉଛେ, ତାର ମାନେ ୱାର୍ଲଡର ତାର ମାନେ ଲୋକେସନ ଗୁଡ଼ାକ, ଯେନ୍ ଜାଗାରେ ତାର ମାନେ ଗାଡ଼ି ତିଆର ହଉଛେ, ପ୍ଲାଣ୍ଟ ଲୋକେସନ। ତାର ବାଦ ଆମେ ଯଦି ଇଣ୍ଡିଆରେ ଯଦି କହମା, ଇଣ୍ଡିଆରେ କେନ୍ କେନ୍ ଜାଗାରେ ଅଛେ ଦେଖୁନ୍, ଯେନ୍ଟା ତାର ମାନେ ୱାର୍ଲଡ କ୍ଲାସ୍ ନିର୍ମାଣ ସୁବିଧା ଗୁଡ଼ାକ। ଫାର୍ଷ୍ଟ ହେଲା ଆପଣଙ୍କ ପୁନେ ମହାରାଷ୍ଟ୍ରରେ, ଦୁଇ ନମ୍ବର ହେଲା ଆପଣଙ୍କର ଏମପି ଦେୱାସରେ, ତିନି ନମ୍ବର ଯେନ୍ଟା ଆମର ହାରଭେଷ୍ଟର କାରଖାନା ଅଛି ତାର ମାନେ ସରହିନ୍ଦ ପଞ୍ଜାବରେ। ଅଧିକା ପ୍ଲାଣ୍ଟ ଲୋକେସନ ବଢ଼ବାର୍ ଦ୍ୱାରା ଆପଣଙ୍କର ତାର ମାନେ ଗାଡ଼ି ଜଲ୍ଦି ପହଞ୍ଚୁଛେ, ଜଲ୍ଦି ଆପଣ ଗାଡ଼ି ପାଇପାରୁଛନ୍, ପାର୍ଟସର ସୁବିଧା ହେଇପାରୁଛେ, ଆପଣଙ୍କର ତାର ମାନେ ନେଟୱାର୍କିଂ ସିଷ୍ଟମଟା ତାର ମାନେ ସ୍ପିଡଲି ହେବ। ତାର ବାଦ ଆପଣଙ୍କର ତାର ମାନେ ଏବେ 600 ପ୍ଲସ୍ ଡିଲର ହେଲେନ, ପ୍ଲସ୍ 730 ଟଚ୍ ପଏଣ୍ଟ ଗୁଡ଼ାକ ଅଛି, ବୁଝିପାରିଲେ? ଇହାଦେ ଯଦି ଆମେ କହେମା ବେଲେ ତାମାନେ ଆମର ଇ ଏରିଆର ଶତପଥୀ ଟ୍ରାକ୍ଟର୍ସକେ ଆପଣ ଜାନିଛନ୍, ବୁଝିପାରିଲେ? ବେଲେ ସେ ଜାଗାରେ ଆପଣ ଯାଇକରି 16ଟା ଗିୟରରେ ପାଇବେ, ଆଗକେ ଆଠଟା ଗିୟର, ପଛକେ ଆଠଟା ଗିୟର। ଇତାର ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ ମାନେ ବି ପାଇପାରବେ, ଯେନ୍ଟା ତାର ମାନେ ଆମର ନଙ୍ଗଲ ହେଲା, ରୋଟାଭେଟର ହେଲା, କିଛି ବି ଆପଣ ଚାଷ କରୁଛନ୍। ଗୋଟେ ଜିନିଷଟେ ଫିଗରଟେ କଟା ହେଇଛେ, ଏଠି ଗୋଟେ ଜିନିଷଟେ ଦେଖୁନ୍, ଯେ ତାର ମାନେ ଜନ୍ ଡିୟରର ଗୋଟେ ମଡେଲରେ ଗୋଟେ HP କେ ଇଗ୍ନାଇଟ୍ କରୁଛେ। ଯଦି ଆପଣ କଷ୍ଟମର ଯଦି ଡିଲର ପାସ୍କେ ପହଞ୍ଚିଲେ, ମାନେ ତାର ମାନେ ଯଦି HP କହିଲେ ବି ସେ ମଡେଲ କହିଦେବା, ଆର୍ ମଡେଲ ଯଦି କହିପାରିଲେ ବେଲେ ବି ତାର ମାନେ HP କେତେ ଅଛି ଆପଣ ଜାଣି ପକାବେ। ତାର ମାନେ କେତେ HP ଆପଣଙ୍କୁ ନେବାର ଅଛି। ଯଦି ଆପଣଙ୍କୁ ମହିନ୍ଦ୍ରାରେ ଯଦି ମୁଇଁ କହିଲି 40 କି 42 HPର ବୋଇଲି, ମହିନ୍ଦ୍ରା କିଏ ରଖିଛନ୍ ଆଜ୍ଞା? ପାଇପାରିବେ ଜନ୍ ଡିୟରରେ 46 HPରେ ପାଇପାରିବେ, 50 HPରେ ପାଇପାରିବେ। ଆର୍ ଇ ଜାଗାରେ ଆପଣଙ୍କର ତାର ମାନେ ଅଧିକା ଫିଚର୍ସ ମାନେ ନେଇପାରିବେ, ପାୱାର ରିଭର୍ସର, ଫାର୍ମା କ୍ଲଚ୍, ଗିୟର ପ୍ରୋ। ଇ ଯେନ୍ ପାୱାର ରିଭର୍ସର ବେଲେ ମୁଇଁ ଆପଣଙ୍କୁ କହେମି, ସପୋଜ ମୁଇଁ ଉଦାହରଣ ଦେଲି JCB ନାଁ ଶୁଣଲେ ତାର ମାନେ 5000 ଘଣ୍ଟା ୱାରେଣ୍ଟି କି 5 ବର୍ଷର ୱାରେଣ୍ଟି ଏଇଟା, ବୁଝିପାରିଲେ? ଯେନ୍ ଜିନିଷକେ ତାର ମାନେ କମ୍ପାନୀ ୱାରେଣ୍ଟି ଦଉଛେ କ୍ଲଚ୍ ଉପରେ। ଆର୍ ଇ କ୍ଲଚଟା କାଁ କରି ୱେଟ୍ କ୍ଲଚ୍, ଇଏ ତାର ମାନେ ତେଲରେ ଚଲୁଛେ ଇଏ, ବୁଝିପାରିଲେ? ତାର ମାନେ ଆଗ କାଣା ହଉଥିଲା ଆପଣଙ୍କର, ତାର ମାନେ ଇ ଗାଡ଼ି ମାନଙ୍କୁ ଆପଣଙ୍କର 8+4 ଗିୟର ବକ୍ସ ଆସୁଥିଲା। ଏବେ ଆମେ 12+4 ଗିୟର ବକ୍ସ ସେ ଜାଗାରେ ପାଇପାରିବୁ, ଯେନ୍ଟାକି 45 HP ଆଉ ଆପଣଙ୍କର 50 HP four wheel ଡ୍ରାଇଭ୍ରେ ପାଇପାରିବେ। ତାର ବାଦ ଆସିଲା ଆପଣଙ୍କର 6000 ସିରିଜର ଗାଡ଼ି, ଯେନ୍ ଗାଡ଼ି ତାମାନେ ଆପଣଙ୍କର AC cabin ସହିତ ଆପଣ ପାଇପାରିବେ। ଇଏ 110 HP, 120 HPରେ ପାଇପାରିବେ। ଏଥି ପାୱାର ଟ୍ରାକ୍ ଇଞ୍ଜିନ୍ ସହିତ 3 ପଏଣ୍ଟ ଲିଙ୍କେଜ୍ ଆପଣ ମିଳିପାରବା। ତାର ବାଦ ଆସିଲା ଆପଣଙ୍କର 5 ବର୍ଷର ୱାରେଣ୍ଟି। ଜନ୍ ଡିୟରର ପ୍ରତ୍ୟେକ ଗାଡ଼ିରେ ଆପଣ ତାମାନେ 5 ବର୍ଷର ୱାରେଣ୍ଟି ନେଇପାରିବେ। ଆର୍ ଇ ଯେନ୍ ୱାରେଣ୍ଟି ଅଛେ, ତାର ମାନେ ଟ୍ରାନ୍ସଫରେବୁଲ୍ ୱାରେଣ୍ଟି ବି ହେଇପାରବା। ଟ୍ରାନ୍ସଫରେବୁଲ୍ ୱାରେଣ୍ଟି ବୋଲେ ଆମେ ଯେନ୍ତା ଗାଡ଼ି ଟ୍ରାନ୍ସଫର କରୁଛୁ, ଗାଡ଼ି ବିକି ନେଲା ବାଦ, ବୁଝିପାରିଲେ? ଆପଣ ଜନ୍ ଡିୟର ଗାଡ଼ି ରଖିଛନ୍, 5 ବର୍ଷ ନାଇଁ ଚଲେଇକି 3 ବର୍ଷ ଚଲେଇକି 2 ବର୍ଷ ଲାଗି ଛାଡ଼ିଦେଲେ, ବୁଝିପାରିଲେ କି? ଆଉ 2 ବର୍ଷ ସେ ଯେନ୍ ଆଜ୍ଞା ନେଇଥିବେ, ସେ ହିଁ ପାଇପାରିବେ। କହୁଥିଲି ଯେନ୍ଟାକି ତାର ମାନେ କ୍ୱାଲିଟି ମେଣ୍ଟେନ୍ କରବାର୍ ଲାଗି ହିଁ ଜନ୍ ଡିୟର ବାହାରେ ପାର୍ଟସ୍ ନାଇଁ ଦିଏ, ବୁଝିପାରିଲେ? ଯଦି ବାହାରେ ପାର୍ଟସ୍ ନାଇଁ ମିଲେ କାଁ କରି, ଯଦି ଭେଜାଲ ପାର୍ଟସ୍ ଆପଣ ଯଦି ପାଖେ ମିଳିଗଲା, ବୁଝିପାରିଲେ, ବୋଲେ ସିଏ କେତେ ଖରାପ କରୁଛି ଆପଣଙ୍କର ଜିନିଷ ସବୁ। ଏଇଟା ଜେନୁଇନ୍ ହେ ବୋଲିକିରି, କିନ୍ତୁ ଇଏ ଶସ୍ତା ତାର ମାନେ ଭେଜାଲ ଫିଲ୍ଟର ହେ ବୋଲିକିରି। ମାନେ ଏଇଟା ଯେ ଦେଖିବେ, ଯେତେବେଲେ ଦୁଇ ଫିଲ୍ଟରକେ ଏକ ସାରି ଧରବେ ବୋଲେ ୱେଟ୍ରୁ ଆପଣ ପହଲା ଜାନି ପକାବେ, ବାହାରୁ କଲର୍ରୁ ଆପଣ ଜାନି ନାଇଁ ପାରନ୍। ଦୁଇ ଫିଲ୍ଟର ଏକେ ସାରି ଧରବେ, ଓଜନରେ ଆପଣ ଜାଣିପାରିବେ। କାରଣ ଇ ଭିତରେ ବୁଢ଼ାପଟା ହିଁ ଭିତରେ ଥିବା ବୁଢ଼ାପଟା, ବୁଝିପାରିଲେ? ଯିଏ କି ତେଲ ଥରେ ବି ସୋକ୍ କରି ନାଇଁ ପାରେ, ବୁଝିପାରିଲେ? ଆର୍ ଇଏ ହଉଛି ଆପଣଙ୍କର ତାର ମାନେ ଆମର ଯେନ୍ ଗଦା ଗଦା ଟାଇପ୍ର ନାଇଁ ରହେସି, ରୁଆ ଟାଇପ୍ର, ସେ ବାର ବାର ସୋକ୍ କରିକି ମଇଳାକେ ସେ ତାର ମାନେ ଫିଲ୍ଟର କରିପାରୁଥିବ। ଆର୍ 2 ନମ୍ବର ଜିନିଷ ହଉଛେ, ଯଦି ଆପଣଙ୍କର ମଇଳା ଯେନ୍ ଜିନିଷଟା ଯାଉଛେ, ଫିଲ୍ଟର ତାର ମାନେ ତାର ଟାଇମ୍ ପିରିୟଡ଼ ହେଲେ ତାର ମାନେ ଚୋକ୍ ହେସି, ବୁଝିପାରିଲେ? ଯଦି ଚୋକ୍ ହେଇଗଲା ବୋଲେ, ଯଦି ସେ ଜାଗାରେ ଜେନୁଇନ୍ ଫିଲ୍ଟର ଲାଗିଥିବା ବୋଲେ କାଣା ହେବା? ଆପଣଙ୍କର ତମେ ପମ୍ପ ତେଲ ପାଉଥିବା, କିନ୍ତୁ ହାଇଡ୍ରୋଲିକ୍ ଠିକ୍ ସେ କାମ ନାଇଁ କରେ, ବୁଝିପାରିଲେ? କିନ୍ତୁ ଇଏ ଆପଣଙ୍କ ନନ୍ ଜେନୁଇନ୍ରେ ଇଏ କାଣା ହେବା? ଆପଣଙ୍କର ଭେଜାଲରେ ଇଏ ପୁରା ଚୋକ୍ ହେଇକି କଷ୍ଟମର ଯେତେବେଲେ ତାମାନେ ଗାଡ଼ିଟେ କିଣୁଛନ୍, ଇମ୍ପ୍ଲିମେଣ୍ଟ ତାମାନେ ଜେନୁଇନ୍ଟା କିଣବାର୍ ଲାଗି ଚେଷ୍ଟା ନାଇଁ କରନ୍ ଆଜ୍ଞା, ବୁଝିଲେ କି ନାଇଁ? ଯେନ ସେଇ ପଇସା ଆପଣ ଖର୍ଚ୍ଚ କରୁଛନ୍। ଦେଖୁନ୍, ଆମେ ଯେନ୍ କେନ୍ସି ବି ଗାଡ଼ି ଗୋଟେ କିଣୁ, ଚାହେ ମହିନ୍ଦ୍ରା କିଣୁ, ମେସି କିଣୁ କି କେନ୍ସି ଗାଡ଼ି କିଣୁ, ପଇସା ତ ଦେଇକିରି କିଣୁଛୁ ନା। କିନ୍ତୁ ଇ ଟେକ୍ନିକ୍ ଗୁଡ଼ାକ ଆପଣଙ୍କ ପାଖେ ଅଛି କେଁ? ଇ ଟେକ୍ନିକ୍ କେତେ ଆପଣଙ୍କର କାମ ହେ ଆର୍ ସେ ଟେକ୍ନିକ୍ ଆପଣଙ୍କର କେତେ କାମ ହେ, ଇ ଜିନିଷ ଆପଣଙ୍କୁ ବତାବା ସେଟା। ସପୋଜ ଆପଣଙ୍କର ତାମାନେ ସିଙ୍ଗଲ ପିସ୍ ହୁଡ୍ ହେଲା, ବୁଝିପାରିଲେ? ଇଏ ଦେଖବାର୍ ଲାଗି ଆପଣଙ୍କୁ ସୁନ୍ଦର ହେ, ସେଫ୍ଟି ହେ। କାଁ କରି ଇଥି ତାର ମାନେ ବୋନଟ୍ ଲକ୍ ଅଛେ, ବୁଝିପାରିଲେ କି ନାଇଁ? ବାଟେ ଘାଟେ ବି ଆପଣଙ୍କର ଯଦି ଚାବି ନାଇଁ ନ ପାରଲେ ସେ ଖୋଲି ନାଇଁ ପାରେ, ବ୍ୟାଟେରୀ ଚୁରେଇ ନାଇଁ ପାରେ, ବୁଝିପାରିଲେ? 2 ନମ୍ବର ଜିନିଷ, ଇଏ ଯଦି ଆପଣ ଓପନ୍ କରୁଛନ୍, 90% ଭିଜିବିଲିଟି ଆପଣଙ୍କର ରହିବ, ଯେନ୍ଟାକି ଗାଡ଼ି ଆପଣଙ୍କର ତାମାନେ ଆଖି ଦେଖିକିରି ମେଣ୍ଟେନାନ୍ସ ଆପଣ କରିପାରିବେ। କୁଲେଣ୍ଟ ଅଛି କି ନାଇଁ, ମୋବିଲ ଅଛି କି ନାଇଁ, କେନ୍ ଜାଗା ଲିକେଜ୍ ଅଛେ, କେନ୍ କାଣା ଅଛେ, ଆମେ ଆଖି ଦେଖିକିରି ମେଣ୍ଟେନାନ୍ସ କରିପାରମା। ଚલો, ଆପଣଙ୍କର ତାମାନେ ପାୱାର ଷ୍ଟେରିଂ ଜନ୍ ଡିୟର ତାମାନେ ଏଇଟା ହଉଛି ଷ୍ଟାଣ୍ଡାର୍ଡ ଫିଚର୍ସ ହେ, ବୁଝିପାରିଲେ? କିନ୍ତୁ ଅନ୍ୟ କମ୍ପାନୀକେ ଗଲେ ବେଲେ କାଣା ହେବ? ଆପଣଙ୍କୁ 15,000 ଟଙ୍କା ଅଧିକା ନାଇଁ ଦେବା ତ ପାୱାର ଷ୍ଟେରିଂ ନାଇଁ ପାଇପାରନ୍।
ଜନ୍ ଡିଅରର ପ୍ରତ୍ୟେକ ଗାଡ଼ିରେ ଆପଣ ପାୱାର ଷ୍ଟିୟରିଂ ପାଇବେ। ମ୍ୟାନୁଆଲ ଗାଡ଼ି ବେଲେ ଆଉ ନାଇଁ ନ ମନ। ଇଥିର ଦ୍ୱାରା କାଣା ହଉଛେ, ଡ୍ରାଇଭର ଇଜି କମ୍ଫର୍ଟରେ ଚଲେଇ ପାରୁଛେ, ଅଧିକା 2 ଘଣ୍ଟା ପରିଶ୍ରମ କରିପାରୁଛେ। ଆର୍ ଇ ଷ୍ଟେରିଂଟା ଅଛେ, ତାମାନେ ଆପଣଙ୍କ ମେଣ୍ଟେନାନ୍ସ ଆପଣଙ୍କ ବହୁତ କମ୍ ହେ। ତାମାନେ ସେହି ଗିୟର ଅଏଲରେ ଚାଲିଥାଏ, ଇଥିର୍ ଲାଗି ଅନ୍ୟ କିଛି ତାର ମାନେ ଉପାୟ ନାଇଁନ। ଅନ୍ୟ ଗାଡ଼ି ମାନଙ୍କୁ କାଣା ଥିସି, ସିଙ୍ଗଲ ଡବାଟେ ଥିବା, ସେନ ତେଲ ଲିଟରେ ଭର, ସେନ ପାଇପ୍ ଯୋଡ଼େ ଲାଗିଥିବା, ଯେତ୍କି ସାମାନ ସେନ ଲାଗିଥିବା, ମାନେ ମେଣ୍ଟେନାନ୍ସ ଆପଣଙ୍କର ଲାଗି ଲାଗ୍ବା। ହାଇ ଇଞ୍ଜିନ୍ ଟର୍କ ରିଜର୍ଭ, ମାନେ ଟର୍କ ରିଜର୍ଭ ମାନେ ହଉଛେ ତାର ମାନେ ତାକତ କିଛି ଆଉ ବାକି ଅଛେ ତେଲ, ବୁଝିପାରିଲେ? କିଛି ତାକତ ଆଉ ଲୁକିକିରି ଅଛେ ତେଲ। ଜନ୍ ଡିଅର ଗାଡ଼ିରେ ଆପଣଙ୍କର ତାର ମାନେ 40% ତାକତ ଆଉ ବାକି ଥିସି। ଆମେ ଡ୍ରାଇଭର ମାନେ ନାଇଁ କହେସନ୍ କି ଯେନ୍ ମୌସମ ଭାଙ୍ଗିଗଲା ବୋ ବୋଲସନ୍ ଯେନ୍ ଲାଗି, ତାର ମାନେ ଜନ୍ ଡିଅରର ନିଜର ଇଞ୍ଜିନ୍ ତାର ମାନେ ନିଜେ ତିଆର କରସି। ଅନ୍ୟ କମ୍ପାନୀ ଗୁଡ଼ାକ ଯଦି ଯିବେ ବୋଲେ ନାଁ ଅଲଗା ଥିବା, ତାର ଇଞ୍ଜିନ୍ର ନାଁ ଅଲଗା ଥିବା, ଯାହା ଲାଗି କଷ୍ଟମର ତାର ମାନେ ପଛେ ୱାରେଣ୍ଟି ଲାଗି ସଫର ହେବା। ମାନେ ଡ୍ରାଏ ଟାଇପ୍ରେ ଆପଣଙ୍କ ଖାଲି ହାୱା ଟିକେ ମାରିଲେ ତାମାନେ ସାଫ ହେଇଯିବ, ଏଥି କିଛି ମେଣ୍ଟେନାନ୍ସ ଆପଣଙ୍କ ନାଇଁ ଲାଗ୍ବା। କିନ୍ତୁ ୱେଟ୍ ଟାଇପ୍ରେ ଯେତେବେଲେ ହେଲା, ପ୍ରତ୍ୟେକ 50 ଘଣ୍ଟାରେ ଆପଣଙ୍କ ସର୍ଭିସିଂ ହେବାର କଥା। 50 ଘଣ୍ଟାରେ ଯଦି ଅଧା ଲିଟର ଲେଖା ମୋବିଲ ଆପଣ ଦେଲେ ବେଲେ କାଣା ହେବା? 300 ଘଣ୍ଟାକେ ଛଅ ଥର ବଦଲାଲେ, ଛଅ ଥର ବଦଲାଲେ ବେଲେ ଆପଣଙ୍କ 3 ଲିଟର ମୋବିଲର ଦାମ ପଲେଇଗଲା 1000, 1200, 1500 ଯାହା ବି ହଉ। ଆର୍ ଇଟାକେ ତାର ମାନେ ସଫା କରିକି କର ବେଲେ ତାର ମାନେ ଅଧା ଘଣ୍ଟା 2 ଘଣ୍ଟା ଆପଣଙ୍କର ଯେମିତି ବି ଯିବା। ସେହି କୁଲେଣ୍ଟରେ ଅଧିକା କିଛି ଖର୍ଚ୍ଚ ନାହିଁ। ସେହି କୁଲେଣ୍ଟରେ ଇଞ୍ଜିନ୍ ଥଣ୍ଡା ହେଲା, ପ୍ଲସ୍ ସେହି କୁଲେଣ୍ଟରେ ଆପଣଙ୍କର ଆସିଲା ମୋବିଲକେ ଥଣ୍ଡା କରବା। ଇ କୁଲରଟା ଲାଗିଥିବା ଯେନ୍ଟା ତାର ମାନେ ଏଇ ଜାଗାରେ ମୋବିଲ ଆନା ଜାନା ହଉଥିବା, ଇତାର ଟେମ୍ପରେଚର ଯେତ୍କି, ଇତାର ଟେମ୍ପରେଚର ହେତ୍କି ହେବା। ମୋବିଲ ଯଦି ଥଣ୍ଡା ହେଲା ବେଲେ କାଣା ହେବା? ଇଞ୍ଜିନ୍ ଅଏଲ୍ର ଲାଇଫଟା ବଢ଼ଲା, ତାର ସାଙ୍ଗେ ସାଙ୍ଗେ ଇଞ୍ଜିନ୍ର ଲାଇଫଟା ବଢ଼ବା। ଖାଲି ଆମରଟା ଭଲ୍ ଇଞ୍ଜିନ୍ଟା ବୋଲେ କହିଲେ ନାଇଁ ହୁଏ। କେନ୍ତା କିସମର ତାର ମାନେ ଟେକ୍ନିକ୍ ଯେ ଇ ସବୁ ଦାନ୍ତା ଦେଖବାର୍ ଲାଗି ଟେଢ଼ା ଟେଢ଼ା ଦିଶୁଛେ ଆଜ୍ଞା, ଟେଢ଼ା ଦିଶୁଛେ ନା? କିନ୍ତୁ ଅନ୍ୟ ଗାଡ଼ିର କାଣା ହେସି ଆପଣଙ୍କର ତାର ମାନେ ସିଧା ରହୁଛେ। ସିଧା ରହବାର ଦ୍ୱାରା କାଣା ହେବା? ଯୁଡ଼େ ଦାନ୍ତା ଗୁଟେ ଦାନ୍ତାକେ ଧରୁଛେ, ତାର ବାଦ ଯାଇକି ଗାଡ଼ି ଚଲଉଛେ। ବେଲେ ଯେତେବେଲେ ଲୋଡ ପଡ଼ବା ବି ସେ ଗୁଟେ ଦାନ୍ତାକେ ହିଁ ତ ପଡ଼ବା, ବୁଝିପାରିଲ କି ନାଇଁ? ବେଲେ ଇତାର ଦ୍ୱାରା କାଣା ହେବା? ଇତାର ତାର ମାନେ ଲାଇଫଟା କମିଯିବା। ଝଟକା ମାରଲା ବେଲେ ଭାଙ୍ଗବାର ବି ଚାନ୍ସ ଅଛି ତାର। କିନ୍ତୁ ଇଏ କାଣା ହେବା, ଆପଣଙ୍କର ତିନ୍ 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 ମ୍ୟାଚ୍ କରବା, ବୁଝିପାରିଲେ କି ନାଇଁ? ତିନ୍ ତିନ୍ଟା ଦାନ୍ତା ଧରବା ବେଲେ ଯେତ୍କି ସେ ତାର ମାନେ ପାୱାର ହେଇଥିଲା ସେତ୍କି ସେ ଡାଇଭର୍ଟ କରିପାରୁଛେ। ଇଥି କାଣା ହଉଛେ, ଦୁଇ ଭାଗ ହଉଛେ, ଗୁଟେ ଭାଗ ଯାଉଛେ, ବୁଝିପାରିଲ କି ନାଇଁ? ଜନ୍ ଡିଅର ଗାଡ଼ିରେ ଏଇଟା ଅଛେ, ଅନ୍ୟ ଗାଡ଼ିରେ ଗୁଟେ ହୋଲ୍ ଥିବା, ବୁଝିପାରିଲେ? ଗୁଟେ ହୋଲ୍ ହେବାର ଦ୍ୱାରା କାଣା ହଉଛେ, ସେଇ ଜାଗାରେ ଆମ କଷ୍ଟମର କାଣା କହୁଛନ୍, ନଙ୍ଗଲ ଲଗଉଛନ୍, ଆର୍ ସେଇ ଜାଗାରେ ତାର ମାନେ ରୋଟାଭେଟର ବି ଲଗଉଛନ୍। ଯାର ମାନେ କି ତାର ମାନେ ଗାଡ଼ି ଜାନି ନାଇଁ ପାରଲା ଯେ ତମେ ଆପଣ କାଣା ଲଗାଲେ ଯେ, ତାର ଘେସରାବାର କାମ ବେଲେ ସେ ଘେସରଉଛେ, ବୁଝିପାରିଲ? ଯଦି ଗାଡ଼ି ଜାନି ପାରଲା ବେଲେ ଆଉ ଡ୍ରାଇଭରକେ ହେଲ୍ପ କରବା। ଜନ୍ ଡିଅରରେ କାଣା ଅଛି, ଥ୍ରୀ ପୋଲ୍ ସେନ୍ସିଂ ସେଣ୍ଟର ଏଇଟା ଅଛି। ଖାଲି ଆପଣ ହୋଲ୍ ଅନୁଯାୟୀ ପିନ୍ଟା ଖାଲି ଲଗାବାର ଅଛି, ଯାହା ଦ୍ୱାରା କି ତଲେ ଯଦି ପଥର ଥିବା, ନଙ୍ଗଲ କାମ କରୁଛନ୍, ପଥର ଅଛେ, ଯେତେବେଲେ ନଙ୍ଗଲ ତାର ମାନେ ପଥରରେ ଟଚ୍ ହେଇଯିବା ମାନେ ଅଟୋମେଟିକ୍ ଉଠିଯିବା ଇଏ। କାରଣ କାଣା ହେ, ଇ ଯେନ୍ ଆପଣଙ୍କର ସେନ୍ସିଂ ଅଛେ, ଉପରେ ହଉଛେ ଜିରୋ ସେନ୍ସିଂ, ମଝିଟା ହଉଛେ ମିଡିୟମ ସେନ୍ସିଂ, ଆର୍ 3 ନମ୍ବରଟା ହଉଛେ ହାଇ ସେନ୍ସିଂ ହେ। ଯଦି ଆପଣଙ୍କର ତାର ମାନେ ରୋଟାଭେଟର ଲଗାଉଛନ୍, ଉପରେ ଲଗାଉନ୍। ଯଦି ନଙ୍ଗଲ ଲଗାଉଛନ୍ ଚାଷ କଲା ଜମିନ ବେଲେ 2 ନମ୍ବରତେ ଲଗାଉନ୍। ଯଦି ବିନା ଚାଷ କରି ଏନ୍ତା ପଡ଼ିଆ ପଡ଼ି ଦେବା ବେଲେ 3 ନମ୍ବରରେ ଲଗାଉନ୍, ବେଟର ପରଫରମାନ୍ସ ପାଇବେ। ଡ୍ରାଇଭର ତାର ମାନେ ଉପର ତଲ କରବାନୁ ବାଞ୍ଚି ଯିବା, ନହେଲେ ବାହାଚି ହେଇଯାସି ଲୋକ ଡ୍ରାଇଭର ମାନଙ୍କ। ହଁ, ଇତି କାଣା ହେବା, ଏକୁରେସି ଜିନିଷଟା ରହେବା, ପ୍ୟାରାଲେଲ ଜିନିଷଟା ରହେବା। ଯେନ୍ ବିହନ ପକଉନ୍, ଯେନ୍ ଧାନ ପକଉନ୍, ବୁନୁନ୍, ଯାହା ବି କରୁନ୍, ତାମାନେ ସମାନୁ ଏକେ ଥରକେ ଉଠବା, ପାଚବା। ନହେଲେ ପାଚଲା ବେଲେ ଦେଖିବେ ସେ ମଝାଟା ଟିକେ ରହିଯାଇଥିବା, ଇଆଡ଼େ ଯାଇନିଥିବେ ନା। ସେଇଟା ତାର ମାନେ ଜୁତାଇର ଜିନିଷ ହେସି। କିଣିଗଲ, ବୁଝିପାରିଲ? ଯେତେବେଲେ ଆମେ ଦେଖୁଛୁ ବୋଲେ ଇ ଗାଡ଼ିଟି କାଣା ଅଛି, ଇ ଗାଡ଼ିଟି କାଣା ଅଛି, ଡିଫରେନ୍ସ ଆମେ ଭାବୁଛୁ। ମୁଇଁ ନା କହବାର୍ ଇ ଗାଡ଼ି ଖରାପ ଗାଡ଼ି, ଇ ଗାଡ଼ି ଭଲ୍ ଗାଡ଼ି, ଏନ୍ତା ବୋଲି ମୁଇଁ ନାଇଁ କହବାର୍। ସପୋଜ ଆମେ ସମାନ ପଇସା ଦୁଇ ଗାଡ଼ିରେ ଦେଲା ବୋଲେ ଭଲ୍ ଜିନିଷଟେ ଧରିକିରି ଦେମା। ଯଦି ଇ ଆମେ ଆଗାଡ଼ୁ ଚିନ୍ତା କର୍ମା, ମନେକର ଇ ଜାଗାର ଫ୍ରଣ୍ଟ ଏକ୍ସିଲ୍ ହେଲା, ଫ୍ରଣ୍ଟ ଏକ୍ସିଲ୍ରେ ଆମେ ଦେଖଲା ଯେ କାଣା ଦେଖମା? ଲୁହା ତ ଦେଖଲା ଦେଖବାରଟା, ଆର୍ ଅଧିକା ଜିନିଷ ଏଥି କାଣା ଲାଗିଛେ, ଏଥି କାଣା ଲାଗିଛେ?
ପାୱାର ଷ୍ଟିୟରିଂ ଲାଗିছে, ସେଠି ଫ୍ରି ଷ୍ଟିୟରିଂ।
Free steering. ଇତାର ଦ୍ୱାରା କାଣା ହବା ଭାଇ? ଆମେ କାମ କଲା ବେଲେ ଆମକୁ
ବେଶୀ ଏଇଟା କରା ନି ପଡ଼େ।
ଆମେ 2 ଘଣ୍ଟା ଏଥି କମ୍ କାମ କର୍ମା, ଏଥି ଅଧିକା 2 ଘଣ୍ଟା ଆମେ କାମ କରିପାରମା ପାୱାର ଷ୍ଟିୟରିଂ ଲାଗି।